ଯୁକ୍ତ 3 ନାମଲେଖାରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ, ମିଳୁନି ନିଶ୍ଚିନ୍ତକରଣ ଚିଠା ବା କନଫର୍ମେସନ୍ ସ୍ଲିପ୍। ଆରମ୍ଭ ହୋଇଥିବା ଅନଲାଇନ୍ ପ୍ରକ୍ରିୟାରେ ତ୍ରୁଟିର ଅଭିଯୋଗ। ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା କଟକଣା ପାଇଁ ଅଫଲାଇନରେ ଯୁକ୍ତ 3 ଆଡମିସନ୍ ବନ୍ଦ ଥିବାବେଳେ ବର୍ତ୍ତମାନ ଅନଲାଇନରେ ଆଡମିସନ୍ ପ୍ରକ୍ରିୟା ଜାରି ରହିଛି। କଟକ ଶୈଳବାଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଅନଲାଇନ୍ ଆଡମିସନ୍ ଚାଲିଥିବା ବେଳେ ପଇସା ପୈଠ କରିଥିଲେ ସୁଦ୍ଧା ନିଶ୍ଚିତକରଣ ଚିଠା ବା କନଫର୍ମେସନ୍ ସ୍ଲିପ୍ ନ ପାଇବାରୁ ହଟହଟା ହେଉଛନ୍ତି ଅଭିଭାବକ। ଉଚ୍ଚଶିକ୍ଷା ବିଭାଗ ସାମ୍ସକୁ ଏହି ଦାୟିତ୍ୱ ଦେଇଥିବା ବେଳେ ଗତ କିଛି ଦିନ ତଳେ ଅନଲାଇନରେ ଆଡମିସନ୍ ଫିସ୍ ପୈଠ କରୁଥିଲେ ଛାତ୍ରଛାତ୍ରୀ। ହେଲେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ପୈଠ ରାଶି ଆସିନଥିବା କହିଛନ୍ତି କର୍ତ୍ତୃପକ୍ଷ।
ତାଙ୍କର IT ସେକ୍ସନର ପ୍ରୋବ୍ଲେମ୍, ଆମେ ହଇରାଣ।
ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଯଦି ଏହି ଆଡମିସନ୍ ଇଣ୍ଟିମେସନ୍ ନ ହୁଏ, ତେବେ ଆଗାମୀ 3 ବର୍ଷ ପାଇଁ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେବ।
ମୁଁ 30 ତାରିଖ ଦିନ ସକାଳୁ ପେମେଣ୍ଟ କଲି ସାମ୍ସର ୱେବସାଇଟ୍ରୁ। ସାମ୍ସର ୱେବସାଇଟ୍ ପେମେଣ୍ଟ କଲା ପରେ ପେଣ୍ଡିଂ ହେଇଗଲା। ପେଣ୍ଡିଂ ହେଲା ପରେ ଆମେ ସାମ୍ସ କଲ୍ ସେଣ୍ଟରକୁ କଲ୍ କଲୁ। ସେମାନେ କହିଲେ, ଆପଣ ଯଦି ହେଇପାରୁନି ତାହେଲେ 24 ଆୱାର୍ସ ୱେଟ୍ କରନ୍ତୁ, ତାପରେ ଆପଣଙ୍କର ଷ୍ଟାଟସ୍ ଯଦି କ୍ଲିୟର ହେଇଯିବ ତାହେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି ଆପଣ ଆଡ଼ମିସନ୍ କରିନେଇପାରିବେ। ଆମେ କଲେଜକୁ ଗଲୁ, କଲେଜକୁ ସେ ଜଣାଇଲୁ। କଲେଜ ଆମକୁ ଆଉ ଗୋଟେ ଡେଟ୍ ଦେଲେ, ଯେଉଁଟାକି 1 ତାରିଖକୁ ଡେଟ୍ ଦେଲେ, ନହେଲେ 2 ତାରିଖକୁ ଲାଷ୍ଟ ଡେଟ୍ ଦେଇଥିଲେ। କିନ୍ତୁ ଆଜି ଯାଏଁ ଆମର ପେଣ୍ଡିଂ ଷ୍ଟାଟସ୍ଟା ଫେଲ୍ଡ ହେଇଯାଇଛି ଅଲରେଡ଼ି। ଯଦି ଏମିତି ଚାଲିବ ସବୁ, ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମର ଗୋଟେ କ୍ୟାରିୟର ଆଗକୁ ମାନେ କ୍ରିଏଟ୍ ହେବାକୁ ଯାଉଛି। ଯଦି ଏମିତି ଫେଲ୍ଡ ହେଇଯିବ, ଆମେ ଆଡ଼ମିସନ୍ ନ ନେଇପାରିବା, ତାହେଲେ ଆମ ଫ୍ୟୁଚରଟା ହିଁ ଗୋଟେ ପ୍ରକାର ଲସ୍। ଆମେ 3 ବର୍ଷ ବି କ'ଣ, ଯଦି ଆଜି ଆମେ ଆଡ଼ମିସନ୍ ନ ନେବୁ, ଆମର ନେକ୍ସଟ 3 ବର୍ଷ, +3 3 ବର୍ଷ ଆମର ନଷ୍ଟ। ଗୋଟେ ବର୍ଷ ଏବେ ଆମେ ୱେଟ୍ କରିବୁ ଯେ ନେକ୍ସଟ ଇୟର୍ କେବେ ପୁଣି ଫର୍ମ ଫିଲ୍ଅପ୍ ହେବ, ଆମେ ଆଡ଼ମିସନ୍ କରିବୁ। ଏମିତି ଯଦି ହେବ, ତାହେଲେ ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ କ'ଣ କରିବୁ? ସାମ୍ସ ଅଫିସରେ ଆମେ ଆସିକି ଅଭିଯୋଗ କରିଥିଲୁ। ସାମ୍ସ ସାର୍ କହିଲେ କି ଆପଣ ଓକିଆକ୍ ଆମର ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ ଜଣାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟକୁ କାହିଁ, ଆମେ କେମିତି ଜଣାଇବୁ? ଯଦି ଆପଣ ଗୋଟେ we ଦେଖୁଛନ୍ତି, ଆମ ଏଇ ୱେରେ ଯାଇକି ଆପଣ କରନ୍ତୁ ଆଡ଼ମିସନ୍, ତାହେଲେ ଆମେ ତ ସାମ୍ସର ଥ୍ରୁରେ ଗଲୁ। ସାମ୍ସ ବାଲାଙ୍କର ଡ୍ୟୁଟି ରହୁଛି, ରେସ୍ପନ୍ସିବିଲିଟି ରହୁଛି ସେମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ। ଆମେ କେମିତି ଡାଇରେକ୍ଟ ଜଣାଇଦେବୁ? ଆପଣ ରେସ୍ପନ୍ସିବିଲିଟି କାହିଁ ନେଉନାହାନ୍ତି ସେଇଟା? ଆମେ ଦାୟୀ କରୁଛୁ ସାମ୍ସ ବାଲାକୁ। ତାପରେ ତାଙ୍କର ଅପର ହାୟର ଅଥରିଟି ଯିଏ ଅଛନ୍ତି, ସେମାନେ ବି ୟା ପାଇଁ ରେସ୍ପନ୍ସିବିଲିଟି ନେଉନାହାନ୍ତି, ଡାଇରେକ୍ଟ ମନା କରୁଛନ୍ତି।
କଟକରୁ ବଳରାମ ସାହୁ, ଓଡ଼ିଶା ଟ୍ରାଏଲ୍।